ନବରାତ୍ରିର ଆଜି ତୃତୀୟ ଦିନ ଚନ୍ଦ୍ରଘଣ୍ଟା ବେଶରେ ଦର୍ଶନ ଦେଉଛନ୍ତି ମା। ନବରାତ୍ରିର ତୃତୀୟ ଦିନରେ ଚଳଚଞ୍ଚଳ ହେଉଛି ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳରେ ଥିବା ମା ଦକ୍ଷିଣକାଳୀଙ୍କ ପୀଠ। ଏଥର କୋଭିଡ କଟକଣା କାରଣରୁ ବିନା ଭକ୍ତରେ ପୂଜାର୍ଚ୍ଚନା ଚାଲିଛି। ସେପଟେ ବାଲେଶ୍ୱର ସିନେମା ଛକ ନିକଟରେ ଥିବା ମା ଆଦ୍ୟାଶକ୍ତି ମନ୍ଦିର 350 ବର୍ଷର ପୁରୁଣା। ଚଳିତ ବର୍ଷ କୋଭିଡ କଟକଣା ଭିତରେ ବିନା ଭକ୍ତରେ ମା ପୂଜା ପାଉଛନ୍ତି। ପୀଠ ସମ୍ପୂର୍ଣ୍ଣ ଫାଙ୍କା ପଡ଼ିଛି। ସେଭଳି କଟକର ପ୍ରସିଦ୍ଧ ଗଡ଼ଚଣ୍ଡୀ ପୀଠରେ ଚାଲିଛି ନବରାତ୍ରି ପୂଜା। ଏଠାରେ ବି କୋଭିଡ କଟକଣା ଭିତରେ ମା ପୂଜା ପାଉଛନ୍ତି। ମାଙ୍କର ବିଭିନ୍ନ ବେଶ କରାଯାଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀର ଦକ୍ଷିଣକାଳୀ ପୀଠରେ କେମିତି ରହିଛି ପୂଜାର୍ଚ୍ଚନା ସେ ସମ୍ପର୍କରେ ବା ନବରାତ୍ରି ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସେଭଳି କଟକର ଗଡ଼ଚଣ୍ଡୀ ପୀଠରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି, କଟକ ଚଣ୍ଡୀ ମନ୍ଦିରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା। ପ୍ରଥମେ ବ୍ରହ୍ମପୁର ଆଲୋକ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ତ କୋଭିଡ କଟକଣା ରହିଛି, ବ୍ରହ୍ମପୁରରେ ସଂକ୍ରମଣ ତ ଶୀର୍ଷ ଛୁଇଁଥିଲା, ଏବେ କିଛିଟା ହ୍ରାସ ହେଇଛି। ତାରି ଭିତରେ ଯେଉଁ ପାରମ୍ପରିକ ପୂଜା ବା ଦଶହରାର ଉତ୍ସାହ ଉତ୍ସବ ଟିକେ ଫିକା ପଡ଼ିଯାଇଛି ନିଶ୍ଚିତ। ତ ନବରାତ୍ରିର ତୃତୀୟ ଦିନରେ ମାଙ୍କ ପାଖରେ କେମିତି ପୂଜାର୍ଚ୍ଚନା ଚାଲିଛି, ଭକ୍ତ ଆସିପାରୁନାହାନ୍ତି, ପୂଜକ କ'ଣ ମତ ରଖୁଛନ୍ତି ଏବଂ ମାଙ୍କର କ'ଣ ବେଶ କରାଯାଉଛି ଆଜି?
ନିଶ୍ଚିତ ଭାବେ ଦେଖନ୍ତୁ, ମାଙ୍କର ଆଜି ତୃତୀୟ ଦିବସ ଯାହାକି ରହିଛି, ମାଙ୍କୁ ଚନ୍ଦ୍ରଘଣ୍ଟ ପୂଜା ଅର୍ଚ୍ଚନା ବର୍ତ୍ତମାନ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ଆମେ ଯେଉଁ ଦକ୍ଷିଣକାଳୀ ମନ୍ଦିରରେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ପୂଜା ଅର୍ଚ୍ଚନା ଆରମ୍ଭ ମଧ୍ୟ ହୋଇସାରିଛି। ଏଠାରେ ଯେଉଁ ପୂଜା ହେଉଛି, ଯେଉଁ କୋଭିଡ଼ କଟକଣା ରହିଛି, ସେଇ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ଏ ପୂଜା ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା, ଯେଉଁ ପୂଜକ ଯିଏ ରହିଛନ୍ତି, ସେଇ ପୂଜକ ମଧ୍ୟ ସାମାଜିକ ଦୂରତା ରଖି ମାସ୍କ ପିନ୍ଧି ସେମାନେ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ କରିଛନ୍ତି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ ପୂର୍ବରୁ ଯଦି କହିବା ଏହି ମନ୍ଦିରରେ ଅନେକ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା, କିନ୍ତୁ ବର୍ତ୍ତମାନ ଚଳିତ ବର୍ଷ ଯେଉଁ କୋଭିଡ଼ କଟକଣା ରହିଛି, ସେଇ କୋଭିଡ଼ କଟକଣାକୁ ଆଖି ଆଗରେ ରଖି କୌଣସି ଭକ୍ତଙ୍କୁ ଭିତରକୁ ପ୍ରବେଶ କରିବାକୁ ଦିଆଯାଉ ନାହିଁ। ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ମୁଖ୍ୟ ମନ୍ଦିର ଯେଉଁ ମୁଖ୍ୟ ଫାଟକ ରହିଛି, ସେଇ ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯାଇଛି। ଯେଉଁମାନେ ବି ଆସୁଛନ୍ତି ସେମାନେ ବାହାରୁ କେବଳ ମାଆଙ୍କୁ ଦର୍ଶନ ତ କରିପାରୁନାହାନ୍ତି, କେବଳ ମାଆଙ୍କୁ ଡାକି ହାତ ଯୋଡ଼ି ବାହାରକୁ ଚାଲି ଯାଉଛନ୍ତି। ଆଜି ଯେଉଁ ମାଆଙ୍କର ଯେଉଁ ତୃତୀୟ ଦିନର ପୂଜା ରହିଛି, ସେ ପୂଜକମାନେ ମଧ୍ୟ ପୂଜା ଅର୍ଚ୍ଚନା ସକାଳୁ ଆରମ୍ଭ ମଧ୍ୟ କରିଦେଇଛନ୍ତି। ଆଉ ଯେଉଁ ଯଦି କହିବା ବ୍ରହ୍ମପୁର ସହରର, ବ୍ରହ୍ମପୁର ସହରରେ ଯେଉଁ ଅସ୍ଥାୟୀ ମଣ୍ଡପର ଯେଉଁ ପୂଜା ହେଉଥିଲା, ସେଇ ଅସ୍ଥାୟୀ ମଣ୍ଡପର ବର୍ତ୍ତମାନ ପୂଜା ଅର୍ଚ୍ଚନା ଦେଖିବାକୁ ମିଳୁନି। କେବଳ ଯେଉଁ ପୀଠ ରହିଛି, ଶକ୍ତିପୀଠ ରହିଛି, ସେଇଠାରେ ହିଁ ପୂଜା ଅର୍ଚ୍ଚନା ଦେଖିବାକୁ ମିଳୁଛି। କିନ୍ତୁ ବହୁ କମ୍ ଲୋକ ରହୁଛନ୍ତି, ଯେ କେବଳ 7 ଜଣ ହିଁ ସେଠାରେ ଦେଖିବାକୁ ମିଳୁଛି। ଅନ୍ୟ କାହାରିକୁ ମଧ୍ୟ ଭିତରକୁ ପ୍ରବେଶ କରିବାକୁ ଦିଆଯାଉନାହିଁ। କର୍ତ୍ତା ରହିଛନ୍ତି, ପୂଜକ ରହିଛନ୍ତି, ଏହାରି ଭିତରେ ଏହି ବହୁ କମ୍ ସୀମିତ 6ରୁ 7 ଲୋକଙ୍କ ସୀମିତ ଭିତରେ ପୂଜା ଅର୍ଚ୍ଚନା କରାଯାଉଛି। କ'ଣ କହିବେ ସାର୍, ଆଜିର ମାଆଙ୍କର କ'ଣ ପୂଜା ରହିଛି, ରୀତିକାନ୍ତି କ'ଣ ରହିଛି?
ଆଜି ମା ଦକ୍ଷିଣକାଳୀ ଚନ୍ଦ୍ରଘଣ୍ଟା ନାମରେ ପୂଜିତ ହେବେ। ବର୍ତ୍ତମାନ ମାଆଙ୍କର ଯେଉଁ ନୀତିକାନ୍ତି ଚାଲିଛି, ପ୍ରତ୍ୟହ ମାଆଙ୍କର ଯେଉଁ ନବରାତ୍ର ପୂଜା ଚାଲିଛି, ଆଜି ତୃତୀୟ ଦିବସ। ଏହି ତୃତୀୟ ଦିବସରେ ପ୍ରତ୍ୟେକ ଦିନ ସୂର୍ଯ୍ୟ ପୂଜା, କଳସ ପୂଜା ଏବଂ ମାଆଙ୍କର ଷୋଡ଼ଶୋପଚାର ପୂଜା ସହିତ ସହସ୍ରାକ୍ଷର ବିଲ୍ୱପତ୍ର ଅର୍ଚ୍ଚନା, ପଦ୍ମଫୁଲ ଅର୍ଚ୍ଚନା ହେଉଛି, ନୀଳକଇଁ ଅର୍ଚ୍ଚନା ହେଉଛି ଏବଂ ସ୍ତୁତି ସ୍ତୋତ୍ର ପଠନ ହେଉଛି। ତା ସହିତ ମାଆଙ୍କର ଯେଉଁ ନୀତିକାନ୍ତି ଥିଲା, ଆପଣ ଧୂପାଳତି, ଦୀପାଳତି, କର୍ପୂର ଆଳତି, କାଠି ଆଳତି ଏବଂ 108 ଆଳତି ହେଉଛି।
ଭକ୍ତଙ୍କୁ ପ୍ରବେଶ କରିବାକୁ ଦିଆଯାଉଛି ନା? ଆଉ ଗୋଟେ ଯେଉଁ ଅନ୍ନ ଭୋଗ ଯଦି କହିବେ, ଯେଉଁମାନେ ପ୍ରସାଦ ସାରିବାକୁ ଆସୁଛନ୍ତି, ସେ ଉପରେ କ'ଣ ରହୁଛି?
ପ୍ରସାଦ ସାରିବା ପାଇଁ ଆମେ ଭକ୍ତମାନଙ୍କୁ କହିଛୁ ଯେ ବର୍ତ୍ତମାନ ଯାହା ସରକାରଙ୍କର ନିୟମ ଅନୁଯାୟୀ ସାମାଜିକ ଦୂରତାକୁ ବଜାୟ ରଖି ଏ ବର୍ଷଟି ଅତି ମାଆଙ୍କର ଯେଉଁ ଜାକଜମକରେ ପୂଜା ହେବା କଥା ଥିଲା ହେଇପାରୁନାହିଁ। ସାମାଜିକ ଦୂରତାକୁ ରକ୍ଷା କରି ଆମେ କମ୍ ଭକ୍ତ ଦ୍ୱାରା 7 ଜଣ ରହି ଆଉ କର୍ତ୍ତାମାନେ ରହି ପୂଜା ପାଠ କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ଯେଉଁଭଳି ଭାବେ ଏଇ ଯେଉଁ ମନ୍ଦିରରେ ବହୁ ଲୋକଙ୍କୁ, ଭକ୍ତଙ୍କୁ ଏଲାଉ କରାଯାଉନି। କେବଳ ଯେଉଁମାନେ ରହୁଛନ୍ତି, ଏଇ ପୂଜକ ରହୁଛନ୍ତି, କର୍ତ୍ତା ରହୁଛନ୍ତି, ସେଇମାନଙ୍କୁ ହିଁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉଛି। ଆଉ ଯେଉଁ ମୁଖ୍ୟ ଫାଟକ ରହିଛି, ସେଇ ମୁଖ୍ୟ ଫାଟକକୁ ବନ୍ଦ କରିଦିଆଯାଇଛି। ଆଉ ଗୋଟିଏ କଥା ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କୋଭିଡ଼ ଯେଉଁ ପଜିଟିଭ ସଂଖ୍ୟା, ସଂକ୍ରମିତ ସଂଖ୍ୟା କମ୍ ଦେଖିବାକୁ କମ୍ ମିଳିଛି, କିନ୍ତୁ ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ବହୁ କଟକଣା ରହିଛି, ଯେଉଁ ମନ୍ଦିର ଭିତରେ ହଉ, ଭିତରେ ତ କାହାକୁ ପ୍ରବେଶ କରିବା ପାଇଁ ମନା
କରାଯାଇଛି। ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, ଟିକେ ଯୋଡ଼ି ହେଇକି ଥାନ୍ତୁ ଆମ ସହିତ। ମୁଁ ଶକ୍ତିରଞ୍ଜନ ବେହେରାଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶକ୍ତି, କଟକ ଚଣ୍ଡୀ ମନ୍ଦିରରେ କେମିତି ରହିଛି ବର୍ତ୍ତମାନ ସମୟରେ ପୂଜା ଅର୍ଚ୍ଚନା ଏବଂ ନବରାତ୍ରି ପାଇଁ ସ୍ୱତନ୍ତ୍ର ରୀତିନୀତି କ'ଣ ପାଳନ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ନିହାତି ଭାବେ ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଯାଇଛି ଏବଂ ଆଜି ହେଉଛି ଏହାର ତୃତୀୟ ଦିନ, ଯାହା ଆପଣଙ୍କୁ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲି। ଆଜି ଆମେ ବର୍ତ୍ତମାନ ଅଛୁ କଟକର ପ୍ରସିଦ୍ଧ ଆରାଧ୍ୟ ଦେବୀ ମା କଟକ ଚଣ୍ଡୀଙ୍କ ନିକଟରେ ଅଛୁ ଏବଂ ଆପଣଙ୍କୁ ଚିତ୍ର ମଧ୍ୟ ଦେଖୁଛନ୍ତି। ଏ ହେଉଛି କଟକ ଚଣ୍ଡୀଙ୍କ ଫାଟକ ସମ୍ମୁଖର ଦୃଶ୍ୟ ବା ମନ୍ଦିର ସାମ୍ନାର ଦୃଶ୍ୟ। ଏବଂ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଆଜି ମାଆଙ୍କର ସ୍ୱତନ୍ତ୍ର ଭାବେ ବନଦୁର୍ଗା ବେଶ ଅନୁଷ୍ଠିତ ହେବ। କାରଣ ବନଦୁର୍ଗା ବେଶ ହେଉଛି ମାଆଙ୍କର ଏକ ସ୍ୱତନ୍ତ୍ର ବେଶ, ଯାହା ଆପଣଙ୍କୁ ମଧ୍ୟ ଆପଣ ଜାଣିଥିବେ। ପୂର୍ବରୁ ମାଆଙ୍କର ଉଗ୍ରତାରା ବେଶ ଅନୁଷ୍ଠିତ ହୋଇଥିଲା, ଏହାପରେ ହରଚଣ୍ଡୀ ବେଶ ଅନୁଷ୍ଠିତ ହୋଇଥିଲା। ଆଜି ମାଆଙ୍କର ବନଦୁର୍ଗା ବେଶ ଅନୁଷ୍ଠିତ ହେବ, ଏହାପରେ ରହିଛି ତ୍ରିପୁରା ଭୈରବୀ ବେଶ ଅନୁଷ୍ଠିତ ହେବ, ଏହାପରେ ଗାୟତ୍ରୀ ବେଶ, ଏହାପରେ ବଗଳାମୁଖୀ ବେଶ। ଏଇଭଳି ମା 9ଟି ବେଶରେ ନବଦିନାତ୍ମକ ଯାତ୍ରାରେ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଏବଂ ଯାହା ଆପଣ କହୁଥିଲେ, ଏବଂ ନିଶ୍ଚିତ ଭାବେ ଏଇ ଯେଉଁ କରୋନା କଟକଣା ରହିଛି, କେଉଁଠି ନା କେଉଁଠି ଭକ୍ତମାନେ ମାଆଙ୍କୁ ଦର୍ଶନ କରିବାରୁ ମଧ୍ୟ ବଞ୍ଚିତ ହେଉଛନ୍ତି। କାରଣ ସମ୍ପୂର୍ଣ୍ଣ ଭାବେ ମନ୍ଦିରକୁ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇଛି ଏବଂ କେବଳ ଯେଉଁମାନେ ପୂଜକ ଅଛନ୍ତି ସେଇମାନେ ହିଁ ମନ୍ଦିର ଭିତରେ ମାଆଙ୍କର ନୀତିକାନ୍ତି କରୁଛନ୍ତି ଏବଂ ମାଆଙ୍କର ଯେଉଁ ସ୍ୱତନ୍ତ୍ର ବିଧି ରହିଛି ସେଇ ବିଧି ଅନୁସାରେ ହିଁ ମାଆଙ୍କର ସମସ୍ତ ନୀତିକାନ୍ତି ଏବଂ ବେଶ ଅନୁଷ୍ଠିତ ହେଉଛି। ଏବଂ ସୂଚନା ଦେବା ପାଇଁ ଚାହିଁବି, ଆଜି ସନ୍ଧ୍ୟାରେ ହିଁ ମାଆଙ୍କର ଏହି ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେବ। ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁ ଭକ୍ତଙ୍କର ଭାବାବେଗ ରହିଛି, ଯେଉଁ ଭକ୍ତମାନେ ମଧ୍ୟ ଆସୁଛନ୍ତି, ସେମାନେ ମାଆଙ୍କୁ କେବଳ ମନ୍ଦିର ସାମ୍ନାରୁ ହିଁ ଦର୍ଶନ କରିକି ବା ନମସ୍କାର କରିକି ହିଁ ଯାଉଛନ୍ତି, କାରଣ ମାଆଙ୍କୁ ଭିତରକୁ ପ୍ରବେଶ କରିବାକୁ ଅନୁମତି ନାହିଁ। ନିଶ୍ଚିତ ଭାବେ ଭକ୍ତଙ୍କର ଭାବାବେଗ ରହିଛି ଏବଂ କେଉଁଠି ନା କେଉଁଠି ଯେଉଁ କରୋନା କଟକଣା ରହିଛି, ସେ କରୋନା କଟକଣା ପାଇଁ ମଧ୍ୟ ଭକ୍ତ ମାଆଙ୍କୁ ଦର୍ଶନ କରିବାର ବଞ୍ଚିତ ହେଉଛନ୍ତି। ଏବଂ ନିଶ୍ଚିତ ଭାବେ ଆମେ ଯଦି କହିବା, ନବଦିନାତ୍ମକ ଯାତ୍ରା କେଉଁଠି ନା କେଉଁଠି ସମ୍ପୂର୍ଣ୍ଣ ଭାବେ ଫିକା ରହିଛି ଏବଂ କଟକ ସହରର ଯେଉଁ ପ୍ରସିଦ୍ଧି ରହିଛି ବା ମାଆଙ୍କର ମଧ୍ୟ ଯେଉଁ ସ୍ୱତନ୍ତ୍ର ବେଶ ରହିଛି, ବହୁତ ଭକ୍ତ ମଧ୍ୟ ମାଆଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ନିଶ୍ଚିତ ଭାବେ ଆମେ କହିପାରିବା କେଉଁଠି ନା କେଉଁଠି ଏଥିରେ ବାଧା ଉପୁଜିଛି। ସଂଗ୍ରାମ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶକ୍ତି। ଆଲୋକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।